ସାମନ୍ତରାପୁରରେ ଜମୁଛି ବାଦିପାଲା। କିଶୋରନଗର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗରର ସାମନ୍ତରାପୁର ଗ୍ରାମରେ ବାଦିପାଲା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ବାଦିପାଲାରେ ଓଡ଼ିଶାର ପାରମ୍ପରିକ ଲୋକକଳାକୁ ଉପଭୋଗ କରିବା ପାଇଁ ପାଲା ପରିବେଷଣ ସ୍ଥଳରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଦୁଇ ପ୍ରତିଷ୍ଠିତ ପାଲା ଦଳ ମଧ୍ୟରେ ଶାସ୍ତ୍ରୀୟ ଆଲୋଚନା ଓ ଯୁକ୍ତିତର୍କ ଶ୍ରୋତାମାନଙ୍କୁ ବିଭୋର କରିଥିଲା। ଗାୟିକା ଓ ପାଳିଆମାନଙ୍କ ମୃଦଙ୍ଗ ଓ କରତାଳ ଶବ୍ଦରେ ସମଗ୍ର ସାମନ୍ତରାପୁର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପୁରାଣ, ଶାସ୍ତ୍ର ଓ ସାହିତ୍ୟ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମରେ ଜ୍ଞାନର ଭଣ୍ଡାର ଦେଖିବାକୁ ମିଳିଥିଲା। ଆଧୁନିକତା ମଧ୍ୟରେ ଓଡ଼ିଶାର ଏହି ପ୍ରାଚୀନ କଳା ପାଲାକୁ ବଞ୍ଚାଇ ରଖିବା ପାଇଁ ଶତରୂପା ସାହିତ୍ୟ ସଂସଦର ଏହି ପ୍ରୟାସକୁ ସବୁଠି ଭୂୟସୀ ପ୍ରଶଂସା କରାଯାଇଛି। କିଶୋରନଗର ଓ ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ ଏକତ୍ରିତ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଦିପାଲାର ଆନନ୍ଦ ନେଇଥିଲେ। ଆମର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହିଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଅଧ୍ୟାପକ ଧରଣୀଧର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପାଲା ମହୋତ୍ସବରେ ଦେବଦାସୀ କଳ୍ପନା ନାୟକ ଓ ଗାୟିକା କଲ୍ଲୋଳିନୀ ଅମ୍ରିତା ସାମଲ ପାଲା ପରିବେଷଣ କରିଥିଲେ। ଦୁର୍ଯ୍ୟୋଧନ ରାଉତ, ରମେଶ ଖଟୁଆ, ସୁରେନ୍ଦ୍ର ମହାପାତ୍ର, ଜୟରାମ ଭୋଇ, ସୁକାନ୍ତ ମଲ୍ଲିକ, ଅର୍ଜୁନୀ ସ୍ୱାଇଁ, ରମେଶ ବିଷୋୟୀ, ସନ୍ତୋଷ ବେହେରା, ପ୍ରଭାସ ସେଠୀ ପ୍ରମୁଖ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଅଧ୍ୟାପକ ଧରଣୀଧର ଜେନା, ଘର ସାମନ୍ତରାପୁର ଗ୍ରାମ। ଆଜ୍ଞା ଦେଖନ୍ତୁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଅନେକ ବାଟ ରହିଛି, ଉପାୟ ରହିଛି, କିନ୍ତୁ ଆମେ ତ କଥା ମାଧ୍ୟମରେ କାହାକୁ କହିଲେ, କୌଣସି ଭଲ କଥା କହିଲେ କି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଶେଷ କରି ଏଇ ଯେଉଁ ପାଲା ମାଧ୍ୟମରେ ମଣିଷ ଜୀବନର ଯେଉଁ ନୈତିକ ଚିନ୍ତାଧାରାକୁ କେମିତି ପରିବର୍ତ୍ତନ କରିବୁ, କେମିତି ଭଲ ବାଟରେ ମଣିଷମାନେ ଯିବେ ଏବଂ ବିଶେଷ କରି ସମାଜର ଉପକାର ବିଧାନ କରିବା ପାଇଁ କେମିତି ମଣିଷ ଭଳିଆ ମଣିଷ ତିଆରି ହେବେ, ସେଥିପାଇଁ ଆମେ ଛୋଟିଆ ପ୍ରୟାସ କରୁଛୁ ଅନୁଷ୍ଠାନ ମାଧ୍ୟମରେ। ଶତରୂପା ସାହିତ୍ୟ ସଂସଦ ଏବଂ ଆଞ୍ଚଳିକ ପାଲା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଆଞ୍ଚଳିକ ପାଲା ପରିଷଦ ମାଧ୍ୟମରେ ଆମେ ପ୍ରତିବର୍ଷ, ଆର ବର୍ଷ ଠାରୁ ଷ୍ଟାର୍ଟ କରିଛୁ, ପ୍ରତିବର୍ଷ ଅନୁଷ୍ଠାନ ମାଧ୍ୟମରେ ଆମେ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଉଛୁ ଯେ ପରିବର୍ତ୍ତିତ ହୁଅନ୍ତୁ। ଏଇ ଯେଉଁ ସମାଜ ବର୍ତ୍ତମାନ ଚାଲିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଯେଉଁ କହୁଛନ୍ତି ପାଲା ପରମ୍ପରା ଲୋପ ପାଉଛି, ମୁଁ ବୋଧେ ବିଶ୍ୱାସ କରୁନାହିଁ। ଏବେ ବୋଧେ ପୁଣି ଉଦ୍ଗୀରଣ ହେଲାଣି ପାଲା ପରମ୍ପରା, କାହିଁକିନା ଯେଉଁ ପାଲା ଗାୟିକା ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କୁ ମାନେ ତାଙ୍କ ପାଇଁକି ସମୟ ନେବା ପାଇଁକି ବୋଧେ ମୋତେ 2 ମାସ ସମୟ ଲାଗିଗଲା। ବୋଧେ ସିଏ ବର୍ଷକ ସାରା ବୋଧେ ତାଙ୍କର ଟିକେଟ୍ ବୁକିଂ। ତେଣୁ ପାଲା ପରମ୍ପରା ଠିକ୍ ରହିଛି। ତେଣୁ ପାଲା ମାଧ୍ୟମରେ ଆମେ ବିଶେଷ କରି ଅଞ୍ଚଳର ଉନ୍ନତି ବିଧାନ କରିବା ସହିତ ନୈତିକ ଚିନ୍ତାଧାରା ମାଧ୍ୟମରେ ପିତାମାତାଙ୍କର ସେବା କରିବା, ଜନସାଧାରଣଙ୍କ ସେବା କରିବା, ଗରିବ ନିଷ୍ପେଷିତ ନିର୍ଯାତିତ ମାନଙ୍କର ସେବା କରିବାର ଯେଉଁ ପ୍ରୟାସ, ଯେଉଁ ଚିନ୍ତାଧାରା, ଏ ପାଲା ମାଧ୍ୟମରେ ହିଁ ଶିକ୍ଷା କରାଯାଏ। ସେଥିପାଇଁ ଆମେ ଛୋଟିଆ ପ୍ରୟାସ କରିଅଛୁ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ। ମୁଁ ହେଉଛି ଗାୟିକା ଅମିତ୍ରା ସାମଲ, ଯାଜପୁର ଧର୍ମଶାଳା। ବିଶେଷ ଭାବରେ ମୁଁ ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ପାଇଁ ମଧ୍ୟ ମୁଁ କୃତଜ୍ଞ। ସେ ଏଭଳି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାରେ ସମସ୍ତେ ଉନ୍ନତ ହେଉଥିଲା ବେଳେ ସାର୍ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ସୁନ୍ଦର ପଦକ୍ଷେପ। ଏତଦ୍ୱାରା ସାମାଜିକ ଚେତନା ସମସ୍ତଙ୍କ ଭିତରେ ସୃଷ୍ଟି ହେବା ସହିତ ଗୋଟେ ସମସ୍ତଙ୍କ ଭିତରେ ସୁସମ୍ପର୍କ ମଧ୍ୟ ବିସ୍ତାର ଲାଭ କରିପାରିବ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ପାଲା ପାଇଁ ତ ବହୁତ, ସେଥିପାଇଁ ପ୍ରତ୍ୟେକ ସଚେତନ ହେବା ଦରକାର। ପାଲା କଳାକାରମାନେ ବିଶେଷ ଭାବରେ ଏଥିପାଇଁ ସଚେତନ ହେବା ଦରକାର ଏବଂ ଯେଉଁମାନେ ପାଲା କରାଉଛନ୍ତି ସେମାନେ ବି ସଚେତନ ହେବା ଦରକାର। ଉଭୟ ପରସ୍ପର ପରିପୂରକ ହେଇ ଯଦି ପାଲାର ଏଇ ଯେଉଁ ଚାହିଦାଟା ବଢ଼େଇବା ପାଇଁ ଚାହୁଁଛନ୍ତି, ସଚେତନ ହେଲା ପରେ ନିଶ୍ଚିତ ଭାବରେ ବଢ଼ିବ। ପୁଣି ସେ ପୂର୍ବ ସମୟ ହିଁ ଫେରିବ, କିନ୍ତୁ ସେଥିପାଇଁ ସମୟ ଲାଗିବ। କାହିଁକିନା ଆମେ ଯେହେତୁ ଗୋଟେ ଉଗ୍ର ଆଧୁନିକ ସଭ୍ୟତା ଭିତରେ ପାଦ ଦେଇଛନ୍ତି, ସେଥିପାଇଁ ଆମମାନଙ୍କୁ ମାନେ ଏତେ ଶୀଘ୍ର ସେସବୁ ଜିନିଷ ପରିବର୍ତ୍ତନ ଆମେ କରିପାରୁନାହାନ୍ତି। ଆଉ ଧୀରେ ଧୀରେ ସଚେତନ ହେଇଯିବେ ଲୋକ, ପରିବର୍ତ୍ତନ ହେବେ। ଲୋକଙ୍କ ଭିତରେ ମାନେ ପୁରାଣ ଆଉ ଶାସ୍ତ୍ର ଇଏ ସବୁ ନିଶ୍ଚିତ ପୁଣି ଖେଳିବ, ପୁଣି ଲୋକ ପୂର୍ବ ଅବସ୍ଥାକୁ ଫେରି ଆସିବେ। ଏହା ମୋର ଆତ୍ମବିଶ୍ୱାସ ମଧ୍ୟ ରହିଛି।
ମୋ ନାଁ ଶ୍ରୀ ଛତ୍ରପତି ସିଂ, ଆମ ଗ୍ରାମ ହୁଲିପୁର। ମୁଁ କିଶୋରନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲି। ତ ବିଶେଷ କରି ଆମର ଯେଉଁ ମଧ୍ୟମ ବୟସ୍କ, ଯେଉଁ ଆମର ପରିଣତ ବୟସର ଲୋକମାନେ ଅନ୍ତତଃ ପାଲାକୁ, ପାଲା କେତେ ପ୍ରେମୀ ସେ କଥା ଜାଣନ୍ତି। ଆମ କିଶୋରନଗର ମଧ୍ୟ ବହୁତ ପୁରାତନ ପାଲା ଅନୁଷ୍ଠାନଟି ଥିଲା କିଶୋରନଗରରେ, ଧୀରେ ଧୀରେ ସେସବୁ ବୁଡ଼ି ଯାଇଥିଲା। ମୁଁ ଧନ୍ୟବାଦ ଦେବି ଅଧ୍ୟାପକ ଧରଣୀଧର ଜେନା, ଆମ ସାନ ଭାଇ, ତାଙ୍କର ଯେଉଁ ଉଦ୍ୟମ, ସେ ଆମମାନଙ୍କୁ ଦେଖନ୍ତୁ, ଏ ଅଞ୍ଚଳର ପ୍ରାୟ 10 କିଲୋମିଟର ରେଡ଼ିୟସର ସବୁ ବୃଦ୍ଧ ବୟସ୍କ ଲୋକମାନଙ୍କୁ ଏକତ୍ରିତ କରିଛନ୍ତି। ପାଲା ଗୋଟେ ଏଭଳି ସଂସ୍କୃତି, ଯିଏକି ଆମର ସାମାଜିକ ଆଉ ଧର୍ମଭାବଟାକୁ ଆଣିକିରି ପରିବେଷଣ କରୁଛି ଆଉ ଆମେ ତାକୁ ଭାରି ମୁଗ୍ଧ, ମନମୁଗ୍ଧ ହୋଇ ତାକୁ ଗ୍ରହଣ କରୁଛୁ। ବହୁତ ଭଲ ଲାଗୁଛି। ବିଶେଷ କରି ଏବେ ଯେଉଁ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଟିଭି, ଏଠି ଟିକେ ବହୁତ ବଢ଼ିଆ ପରିବେଶ ସୃଷ୍ଟି ହେଇଛି ଏଥର। ଏଇଟା ସବୁଦିନ ଜାରି ରହୁ। ଆମେ ଅଧ୍ୟାପକ ଜେନାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସେ ଏ ଅନୁଷ୍ଠାନକୁ ଜାରି ରଖିଲେ।